ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହିଁ ବଡ଼ ଅପଡେଟ୍କୁ ନେଇକି ଆପଣଙ୍କ ସାମ୍ନାରେ ପ୍ରିଭିୟସ୍ ଭିଡ଼ିଓ ବର୍ତ୍ତମାନ ଗୋଟେ ଅପଲୋଡ଼ କରିଛି ଓଡ଼ିଶା ପୁଲିସର ଭ୍ୟାକେନ୍ସିକୁ ନେଇକି କେତେ ଭ୍ୟାକେନ୍ସି ରହିଛି। ଏବଂ ତାପରେ ପରେ ବର୍ତ୍ତମାନ ଆଜିର ଆର୍ଟିକଲ ମଧ୍ୟ ଆହୁରି ଗୋଟେ ଆସିଛି ରେଲୱେର ଭ୍ୟାକେନ୍ସିକୁ ନେଇକି। ଏଇଥିରେ ଆପଣମାନେ ଦେଖିପାରୁଥିବେ, ଗୁରୁବାର ଜୁନ୍ 29 ତାରିଖ ରହିଛି। ରେଲୱେରେ 2.74 ଲକ୍ଷ ପଦବୀ ଖାଲି, ଆପଣଙ୍କର ବୃଦ୍ଧି ପାଇସାରିଛି ଭ୍ୟାକେନ୍ସି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନଙ୍କର 2,74,000 ଭ୍ୟାକେନ୍ସି ବର୍ତ୍ତମାନ ରେଲୱେରେ ଖାଲି ପଡ଼ିଛି। ଚାଲନ୍ତୁ ଦେଖିନେବା କେଉଁ ବିଭାଗରେ କେତେ ଭ୍ୟାକେନ୍ସି ରହିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି ଯେ କି ଫ୍ରେଣ୍ଡସ୍, ଆପଣଙ୍କ ସୁରକ୍ଷା ବର୍ଗରେ 1,77,924 ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେପରିକି ଫ୍ରେଣ୍ଡସ୍ ରେଲୱେରେ ଏସ୍ଆଇ ହେଉ, ଆର୍ପିଏଫ୍ ହେଉ ଏବଂ ବିଭିନ୍ନ ସୁରକ୍ଷା କର୍ମୀକୁ ନେଇକି ଯେଉଁ ଭ୍ୟାକେନ୍ସି ରହିଛି, ଆପଣମାନଙ୍କର 1,70,000 ଭ୍ୟାକେନ୍ସି ରହିଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ମଧ୍ୟପ୍ରଦେଶ ଆର୍ଟିଆଇ କର୍ମଚାରୀ, ଆର୍ଟିଆଇ କର୍ମୀ ଚନ୍ଦ୍ରଶେଖର ଗୌରଙ୍କ ଆବେଦନ କ୍ରମେ ରେଲୱେ ଠାରୁ ମିଳିଥିବା ତଥ୍ୟ ଅନୁସାରେ 2023 ଜୁନ୍ ମାସ ସୁଦ୍ଧା, ଅର୍ଥାତ୍ ଏଇ ମାସ ସୁଦ୍ଧା ରେଲୱେରେ ଆପଣମାନଙ୍କର ଲେଭେଲ୍ 1 ସମେତ ଗ୍ରୁପ୍ ସି, ଆପଣମାନଙ୍କର ଲେଭେଲ୍ 1 ଠାରୁ ଗ୍ରୁପ୍ ସି ଅଣଗେଜେଟେଡ଼ରେ ଟୋଟାଲ୍ ପଦବୀ ବର୍ତ୍ତମାନ ସୁଦ୍ଧା 2,74,580 ପଦବୀ ଖାଲି ପଡ଼ିଛି। ସେଥିରେ ଆପଣମାନଙ୍କର ସୁରକ୍ଷାକର୍ମୀରେ ଆପଣମାନଙ୍କର 1,77,924 ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ଏବଂ 2022 ଡିସେମ୍ବରରେ ଅଶ୍ୱିନୀ ବୈଷ୍ଣବ, ଯିଏକି ଆପଣଙ୍କ ରେଲୱେ ମିନିଷ୍ଟର ରହିଛନ୍ତି, ସେ 3,12,000 ଭ୍ୟାକେନ୍ସି ବର୍ତ୍ତମାନ ଅଣଗେଜେଟେଡ଼ ପଦବୀରେ ଖାଲି ରହିଛି ବୋଲି ଆପଣମାନଙ୍କର ପାର୍ଲାମେଣ୍ଟକୁ ଅବଗତ ମଧ୍ୟ କରାଇଥିଲେ। ତେଣୁ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣି ରଖନ୍ତୁ, ରେଲୱେରେ ଆପଣଙ୍କ 2.74 ଲାଖ ପଦବୀ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଖାଲି ପଡ଼ିଛି। ଆପଣମାନଙ୍କର ଜାଣିଛନ୍ତି, କିଛି ଦିନ ପୂର୍ବେ ଆପଣମାନଙ୍କର ଏ ଯେଉଁ ରେଲୱେର ଗ୍ରୁପ୍ ଡିରେ ବର୍ତ୍ତମାନ ଆପଣ ରିକ୍ରୁଟମେଣ୍ଟ ଚାଲିଥିଲା। ପୁଣି ତଥାପି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏଇ ମାସ ସୁଦ୍ଧା 2,74,000 ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ତେଣୁ ଆପଣମାନଙ୍କର ବହୁତ ଦିନ ହେଲା ଆର୍ପିଏଫ୍ରେ ଫ୍ରେଣ୍ଡସ୍ ଆପଣମାନଙ୍କର ଆର୍ପିଏଫ୍ର କନଷ୍ଟେବଳ ଭ୍ୟାକେନ୍ସି, ଆର୍ପିଏଫ୍ ଏସ୍ଆଇରେ ଭ୍ୟାକେନ୍ସି ଏବଂ ବିଭିନ୍ନ ଗ୍ରୁପ୍ ସି ଠୁ ଆରମ୍ଭ କରି ଗ୍ରୁପ୍ ଏ ଠାରୁ ଗ୍ରୁପ୍ ସି ପର୍ଯ୍ୟନ୍ତ ବିଭିନ୍ନ ଭ୍ୟାକେନ୍ସି ଆପଣଙ୍କର ରହିଛି ଏବଂ ବହୁତ ଦିନ ହେଲା ଆର୍ପିଏଫ୍ର ଭ୍ୟାକେନ୍ସି ଆସିନାହିଁ। ତେଣୁ ଫ୍ରେଣ୍ଡସ୍, ଏଇ ବର୍ଷ ନିଶ୍ଚିତ ଭାବେ ଆପଣମାନଙ୍କର ଆର୍ପିଏଫ୍ର ଭ୍ୟାକେନ୍ସି ଦେଖିବାକୁ ମିଳିବ। ଆପଣମାନେ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ, ଆପଣ ପ୍ରିପାରେସନ୍ କରନ୍ତୁ। ଆପଣମାନେ ଯେଉଁ ପ୍ରିଭିୟସ୍ ସିଲାବସ୍ ଅନୁସାରେ ପ୍ରିପାରେସନ୍ କରନ୍ତୁ ଆର୍ପିଏଫ୍ ପାଇଁ। ଆପଣଙ୍କର ରେଲୱେ ପ୍ରୋଟେକ୍ସନ୍ ଫୋର୍ସ, ଆପଣମାନଙ୍କର ବିଭିନ୍ନ ପଦବୀ ଯେଉଁ ରହିଛି ରେଲୱେରେ, ସେଥିପାଇଁ ନିଶ୍ଚିତ ଭାବେ ଆସିବ। ତା ସହିତ ଗ୍ରୁପ୍ ଏରେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆପଣଙ୍କର ଲୋକ ପାଇଲଟ୍ଠୁ ଆରମ୍ଭ କରିକି ଆପଣମାନଙ୍କର ଗ୍ରୁପ୍ ସି ପର୍ଯ୍ୟନ୍ତ ସମସ୍ତ ଭ୍ୟାକେନ୍ସି ଆପଣଙ୍କ ରେଲୱେରେ ଆସିବାର ଅଛି। ତେଣୁ 2023ରେ ଆପଣମାନଙ୍କ ପରେ ପରେ ଆପଣଙ୍କ 2024 ଆସୁଛି, ଆପଣମାନେ ଜାଣିଛନ୍ତି ଇଲେକ୍ସନ୍ ରହିଛି। ତେଣୁ ଆପଣଙ୍କ ହ୍ୟୁଜ୍ ଆମାଉଣ୍ଟର ରେଲୱେରେ ମଧ୍ୟ ଭ୍ୟାକେନ୍ସି ଆସିବାର ଅଛି। ତେଣୁ ଆପଣମାନେ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଭ୍ୟାକେନ୍ସି ନିଶ୍ଚିତ ଭାବେ ଆସିବ। ଆପଣ ପ୍ରିପାରେସନ୍ ଭଲ ଭାବେ ହୁଅନ୍ତୁ। ଏବଂ ଏହାର ପେପର କଟିଂ ମୁଁ ଯେଉଁ ରହିଛି, ମୁଁ ଟେଲିଗ୍ରାମରେ ବର୍ତ୍ତମାନ ପ୍ରୋଭାଇଡ଼ କରିଦେଉଛି, ସେଠାରୁ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେବେ।